ଏ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆଗାମୀ ରବିବାର ଦିନ 16 ତାରିଖ ଫେବୃଆରୀ ମାସ ସକାଳୁ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏକ ବିଶାଳ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହେବାକୁ ଯାଉଛି। ତାର ଅବଗତି ନିମନ୍ତେ କିଭଳି ଭାବରେ ପୁରୀ ଜିଲ୍ଲାବାସୀ କି କଣାସ ବ୍ଲକ କୁହନ୍ତୁ, ପିପିଲି କୁହନ୍ତୁ, ନିରାକାରପୁରଠୁ ଆରମ୍ଭ କରି ଆଖପାଖ ଅଞ୍ଚଳର ରୋଗୀ, ଜନସାଧାରଣ, ବୟସ୍କ ବ୍ୟକ୍ତି ବିଭିନ୍ନ ବିଭାଗର ବିଶେଷଜ୍ଞମାନଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ ଆପଣମାନଙ୍କ ଅଞ୍ଚଳରେ, ତାର ପ୍ରସ୍ତୁତି ନିମନ୍ତେ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଆପଣମାନଙ୍କ ସୂଚନା ନିମନ୍ତେ, ଜନସାଧାରଣଙ୍କର ସୂଚନା ନିମନ୍ତେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆଗାମୀ 16 ତାରିଖ ରବିବାର ଦିନ ସକାଳୁ 9ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପୂର୍ବତନ ସାଂସଦ ତଥା କିଟ୍, କିସ୍ ଏବଂ କିମ୍ସର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କିମ୍ସ ହସ୍ପିଟାଲ ତରଫରୁ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କଣାସରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ ହେବ। ପାଖାପାଖି 25ରୁ ଉର୍ଦ୍ଧ୍ୱ ବିଭାଗର କିମ୍ସ ହସ୍ପିଟାଲରେ କାର୍ଯ୍ୟରତ ବିଭିନ୍ନ ବିଶେଷଜ୍ଞମାନେ ଯୋଗଦାନ କରି ଆପଣମାନଙ୍କ ଅଞ୍ଚଳର ସାଧାରଣ ରୋଗୀଙ୍କର ପରାମର୍ଶ ଦେବା ସହିତ ମାଗଣା ଔଷଧ ବିତରଣ ମଧ୍ୟ ହେବ। ବଡ଼ କଥା ହେଉଛି, ଏହି ସ୍ୱାସ୍ଥ୍ୟ ଶିବିରରେ ପରାମର୍ଶ ହେବ, ମାଗଣା ଔଷଧ ବିତରଣ ହେବ, ତା ସହିତ ଆବଶ୍ୟକୀୟ ରକ୍ତ ପରୀକ୍ଷା, ECG, X-ray, bone marrow densitometry, lungs ପରୀକ୍ଷା ଏବଂ ଆବଶ୍ୟକୀୟ ଅନ୍ୟାନ୍ୟ ରକ୍ତ ପରୀକ୍ଷା ସବୁ ପ୍ରକାର ମାଗଣା ଉପଲବ୍ଧ ହେବ। ତେଣୁ ବିଶେଷ କରି ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ, ବିଭିନ୍ନ ସୋସିଆଲ ମିଡିଆ ଭାଇମାନଙ୍କ ମାଧ୍ୟମରେ ଏ ହାଇସ୍କୁଲର ସମସ୍ତ ଆଲୁମିନି ମେମ୍ବରମାନଙ୍କର ଉପସ୍ଥିତିରେ ଆପଣମାନଙ୍କର ସହଯୋଗ କାମନା କରୁଛୁ। ଏ ସ୍ୱାସ୍ଥ୍ୟ ଶିବିରର ସେବା କିଭଳି ଭାବରେ କଣାସ ଅଞ୍ଚଳର, ପିପିଲି ଅଞ୍ଚଳର, ଡେଲାଙ୍ଗ ଅଞ୍ଚଳର ନିରାକାରପୁରବାସୀମାନଙ୍କ ପାଖରେ ଘରେ ଘରେ ଏ ବାର୍ତ୍ତା ପହଞ୍ଚିବ ଏବଂ ଜନସାଧାରଣ ମାନେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ବିଶେଷଜ୍ଞମାନଙ୍କର ପରାମର୍ଶ ସହିତ ମାଗଣା ଔଷଧ, ମାଗଣା ପରୀକ୍ଷାର ସୁବିଧା ପାଇପାରିବେ। ଧନ୍ୟବାଦ, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।